ସାର୍, ଆପଣଙ୍କର ଷ୍ଟାଣ୍ଡିଂ କମିଟି ତିଆରି ହେବ। ଆପଣ ଯିବେ ମଦ ପିଇକି? ଆପଣ ଟିଚରଙ୍କର ଅଛି ନା ଏହା ମଦ ପିଇକି ଆପଣ ସ୍କୁଲକୁ ଯିବେ, ଛୁଆଙ୍କୁ ପାଠ ପଢ଼ାଇବେ? ଆପଣ ଜଣେ ହେଡ଼ମାଷ୍ଟର ନା? ଆପଣ ହେଡ଼ମାଷ୍ଟର ନା? ମୋତେ କୁହନ୍ତୁ ନା, ଆପଣ ହେଡ଼ମାଷ୍ଟର ନା ସାର୍? ଆଜ୍ଞା, ମୁଁ କହିଲି ଆପଣ ଏଇ 2 ମିନିଟ୍ରେ ବାଜିବ ସବୁ ଟିଭିର। କାଲିକି ପେପରରେ ବାହାରିବ, ଆଜି ଟିଭିରେ ବାଜିବ, ବୁଝିଲେ କି? ଆପଣ ସ୍କୁଲକୁ ଆସୁଛନ୍ତି ନା ସାର୍ ମଦ ପିଇକି? ହୁଁ? ଏ ନୁଚେଇନେ ବ୍ଲକ ସାରା ଟିଚର ବି ଜାଣିଛନ୍ତି, ଗାର୍ଡ଼ିଆନ୍ ମାନେ ବି ଆପଣଙ୍କ କଥା ଜାଣିଛନ୍ତି। ଆପଣ କିଛି ଏତେ ସ୍ୱଚ୍ଛ ନୁହନ୍ତି ଯେ ଆପଣ ମୁହଁ ନୁଚଉଛନ୍ତି, ବୁଝିଲେ କି? ଆପଣ ମଦ ପିଇବା କଥା, ମଦ ପିଇକି ସ୍କୁଲ ଆସିବା କଥା ଇଏ ବାହାନଗା ବ୍ଲକ ସାରା ଜାଣିଛି, ବୁଝିଲେ କି?
ଆମେ ତାଙ୍କୁ କିଛି ଭିଡ଼ିଓ କରିବା ଦରକାର।
କାର୍ଯ୍ୟରତ ମାତାଲି ପ୍ରଧାନ ଶିକ୍ଷକଙ୍କ ଶିକ୍ଷକତା କାର୍ଯ୍ୟର ସମୟ ସୀମା ଭିତରେ ମଦ୍ୟପାନ କରି ବିଦ୍ୟାଳୟ ଯିବା, ବିଦ୍ୟାଳୟରେ ଉପସ୍ଥାପନ ରେଜିଷ୍ଟରରେ ଦସ୍ତଖତ କରି ବାହାରକୁ ମଦ ପିଇବାକୁ ଆସିବା ତାଙ୍କର ଦୈନନ୍ଦିନ କାମ। ଏହି ମାତାଲି ପ୍ରଧାନ ଶିକ୍ଷକ ମଦ୍ୟପାନ କରି ଗାଡ଼ି ଦୁର୍ଘଟଣାରେ ଦୁଇ ଜଣ ଅଜଣା ଯୁବକଙ୍କୁ ଗୁରୁତର ଆହତ କରିଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷକ କିମ୍ବା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଗଣ ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ସ୍କୁଲକୁ ଗଙ୍ଗା ପାଣିରେ ଧୋଇ ଦେଇ ପବିତ୍ର କରିଦିଅ ବୋଲି କହିଥିଲେ ଅଧିକାରୀ ଜଣକ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସେଠି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁମନ୍ତ ନାୟକଙ୍କ କଥା। ମହାଶୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୋଇଥିଲେ ବି ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା, ବିଦ୍ୟାଳୟର ଉନ୍ନତି କଥା ଚିନ୍ତା ନ କରି ଅହରହ ମଦରେ ବୁଡ଼ି ରୁହନ୍ତି। ଶିକ୍ଷକତା ଭଳି ସମ୍ମାନସ୍ପଦ ବୃତ୍ତିରେ ରହି ମଦ ପିଇ ବିଦ୍ୟାଳୟକୁ ଆସିବା ସହ ଡ୍ୟୁଟି ସମୟ ଭିତରେ ବାହାରେ ମଦ ପିଇ ମାତାଲ ହେବା ସହ ଗାଡ଼ିରେ ଦୁର୍ଘଟଣା ଘଟାଇ ଦୁଇ ଜଣ ଅଜଣା ଯୁବକଙ୍କୁ ଆହତ କରିବା ଭଳି ସଙ୍ଗୀନ ଅଭିଯୋଗମାନ ଆସିଛି ମହାଶୟଙ୍କ ନାଁରେ। ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ କୌଣସି ପ୍ରତିକ୍ରିୟା ମିଳୁନାହିଁ, ବରଂ ଭାବ ପିରତିରେ ବାନ୍ଧି ହୋଇ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି ଉପରିସ୍ଥ ଅଧିକାରୀ। କିଛି ଉପରିସ୍ଥ ଅଧିକାରୀ ମହାଶୟଙ୍କର ଗ୍ଲାସ୍ ସାଙ୍ଗ ବୋଲି ଶୁଣିବାକୁ ମିଳୁଛି। ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏପରି ଘଟଣା ନିହାତି ଲଜ୍ଜାଜନକ। ବାହାନଗାରୁ ନନ୍ଦନ ପାଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।